ଏବେ ବର୍ତ୍ତମାନ ଅଫ୍ ସିଜିନ୍ ଚାଲିଛି, ବର୍ଷା ଦିନ, ଟିକେ ଛଣାଛୁଣି ନ ଖାଇଲେ ଭଲ ଲାଗିବନି। ଫାଷ୍ଟଫୁଡ଼୍ ବା କାହାକୁ ନ ପସନ୍ଦ? ତ ସେମିତି ଆମେ ଆଜି ବନେଇବା ମାଛ ଫ୍ରାଏ। ତ ମାଛ ଫ୍ରାଏ ପାଇଁ କର୍ଣ୍ଣଫ୍ଲାୱାର 2 ଚାମଚ ମାଛ ହିସାବରେ ହିଁ ନେବା, ହଳଦୀ ଗୁଣ୍ଡ 1 ଚାମଚ, ସ୍ୱାଦ ଅନୁସାରେ ରାଗ ନେବା। ତାପରେ ଆମେ ସେଥିରେ ପକାଇବା ଜିରା ଗୁଣ୍ଡ 1 ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ, ମାଛ ହିସାବରେ ହିଁ ଆମେ ପକାଇବା। ଗରମ ମସଲା ପକାଇବା ହାଫ୍ ଚାମଚ। ତ ଏଇଭଳିଆ ହିଁ ଆମେ ମସଲା ନେବା। ସେଥିରେ ଆପଣ କସ୍ତୁରୀ ମେଥି ପତ୍ର ଗୁଣ୍ଡ କରି ବି ନେଇପାରିବେ। ତାପରେ ସେଥିରେ ପକାଇବା ଆମେ ଲୁଣ ସ୍ୱାଦ ଅନୁସାରେ। ଲୁଣ ପକାଇ ସାରିଲା ପରେ ଆମେ ଯେଉଁ ଗରମ ମସଲା ମୁଁ ଘରେ ବନାଏ, ଡାଲଚିନିର ଗୁଣ୍ଡ, ତ ଡାଲଚିନି ବଡ଼ ଅଳେଇଚ, ତ ସେଇ ଗୁଣ୍ଡରୁ ଆମେ ପକାଇବା ହାଫ୍ ଚାମଚ। ତ ଏମିତି ସବୁ ପକାଇ ସାରିଲା ପରେ ମାଛକୁ ଆମେ ଗୋଳେଇବା। ଏଇ ମାଛଟା ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଆପଣ ଆପଣଙ୍କ ପସନ୍ଦ ହିସାବରେ ମାଛ ନେଇପାରିବେ। ଯେଉଁଠୁ ମାନେ ଫ୍ରାଏ କରିବା, ଆମେ କଣ୍ଟା ଜାତୀୟ ମାଛ ନେବାନି, ଟିକେ ଅଳ୍ପ କଣ୍ଟା ଯେଉଁ ମାଛ ଥିବ ସେଇ ହିସାବରେ ନେବା। ତ ଆପଣ ଚାହିଁଲେ ଏଥିରୁ ଭିନେଗାର କିମ୍ବା ଲେମ୍ବୁ ରସ ପକାଇ ପାରିବେ। ମୁଁ ଏଥିରେ ଲେମ୍ବୁ ମୋର ଆଭେଲେବୁଲ୍ ନଥିଲା, ସେଥିଲାଗି ମୁଁ ଭିନେଗାର ନେଇଛି 1.5 ଚାମଚ। ତାପରେ ସେଥିରେ ଆମେ ପକାଇବା ଚାଉଳ ଗୁଣ୍ଡ। ଚାଉଳ ଗୁଣ୍ଡ ଆପଣ ନିହାତି ହିଁ ନେବେ, କାହିଁକିନା ଚାଉଳ ଗୁଣ୍ଡ ପକାଇଲେ ବଢ଼ିଆ କଡ଼କଡ଼ା ଆସେ ଆଉ ବହୁତ ଭଲ ଲାଗେ। ତ ସେଇ ହିସାବରେ ଆପଣ ଏଥିରେ ଚାଉଳ ଗୁଣ୍ଡ ନେଇପାରିବେ। ଆମେ ବଟା ମସଲାର ଗୋଟେ ପେଷ୍ଟ ଦେବା, ରସୁଣ, ଜିରା, ଅଦା, ପିଆଜ ଆଉ ଧଣିଆ ପତ୍ର। ସେଥିଲାଗି ଦେଖନ୍ତୁ ଗ୍ରୀନ୍ ଗ୍ରୀନ୍ ଟିକେ ଆସୁଛି, ଚଟଣି ଟାଇପ୍ର ହିଁ ମସଲାଟା। ତ ସେଥିରେ କଞ୍ଚା ଲଙ୍କା ବି ମୁଁ ପକାଇଛି। ତ ଏଇସବୁ ମସଲାକୁ ଆମେ 5ରୁ 10 ମିନିଟ୍ ମ୍ୟାରିନେଟ୍ କରି ଛାଡ଼ିଦେବା। ତାପରେ କଢ଼େଇରେ ଗରମ କରିକି ତେଲ ଦେବା। ତ ଏଇ ତେଲଟା ମୁଁ ଚିକେନ୍ ପକୋଡ଼ାରେ ଛାଣିଥିଲି, ତ ସେଇ ହିସାବରେ ମୁଁ ତେଲଟା ଏବେ ମାଛ ଫ୍ରାଏରେ ବନେଇଦେବି। ତାପରେ ତେଲ ଆମର ଦେଖନ୍ତୁ ଅଲରେଡ଼ି ଗରମ ହେଇଗଲାଣି, ଆମେ ମାଛ ଗୁଡ଼ିକ ପକାଇବା। ତ ମାଛରେ ଟିକେ ମସଲା ଟିକେ ଅଧିକ ଲାଗିଥିବା ଦରକାର। ଆଉ ଗ୍ୟାସ୍କୁ ଆପଣ ରଖିଥିବେ ମନେ ତ ଫାଷ୍ଟ ହାଇରେ ରଖିବ 30 ସେକେଣ୍ଡ, ତାପରେ ଆପଣ ମିଡ଼ିୟମ୍ ଆଞ୍ଚରେ ହିଁ ରଖିବେ, ନହେଲେ ବେଶୀ କୁକ୍ ହେଇଯିବ, ନହେଲେ ବେଶୀ ଜଳିଯିବ। ତ ସେଇ ହିସାବରେ ଆପଣ ଗ୍ୟାସ୍କୁ ମିଡ଼ିୟମ୍ ସ୍ଲୋରେ ରଖିକି ବନେଇଲେ ବହୁତ ଭଲ ଲାଗିବ। ମାଛ ପିସ୍ ଗୁଡ଼ା ନେଲେ କ'ଣ ହେଲା, ଆପଣ ଯଦି କଣ୍ଟା ମାଛ ନେବେ ଛୋଟ ପିଲା ଖାଇପାରିବେନି, ମାଛ ପ୍ରାୟ ଭଲ ଲାଗିବନି। ଆପଣ କ'ଣ ଝୋଳରେ ମାଛଟା ବାଛିକି ଖାଇପାରିବେ, ତ ଏମିତିରେ କ'ଣ କଣ୍ଟାଟା ବାଛିକି ଖାଇପାରିବେ? ତ ସେଇ ହିସାବରେ ମୁଁ ମାଛରେ ଯେଉଁଟା କଣ୍ଟା ବେଶୀ ମାଛ ନାହିଁ, ତ ସେଇ ହିସାବରେ ମୁଁ ମାଛ ନେଇଛି। ଆପଣ ଆପଣଙ୍କ ପସନ୍ଦ ହିସାବରେ ମାଛ ନେଇପାରିବେ। ଆଶା କରୁଛି ଆପଣଙ୍କୁ ରେସିପିଟି ଭଲ ଲାଗିଥିବ। ରେସିପିଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏମିତି ଓଡ଼ିଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ଏବେ ଦେଖନ୍ତୁ 5ରୁ 6 ମିନିଟ୍ ହେଇଗଲାଣି, ମୁଁ ଗ୍ୟାସ୍କୁ ସିମ୍ରେ ହିଁ ରଖିଥିଲି। ଏବେ ଆମେ ମାଛକୁ ଧୀରେ ଧୀରେ ନଉଟେଇ ଦେବା। ମାଛ ଦେଖନ୍ତୁ ଭଲ ଭାବରେ ନଉଟି ହେଇଯାଉଛି, ଜମାରୁ ଭାଙ୍ଗୁନି, କାହିଁକିନା ଆମେ ଏଥିରେ କର୍ଣ୍ଣଫ୍ଲାୱାର ଦେଇଥିଲେ ଆଉ ଚାଉଳ ଗୁଣ୍ଡ ଦେଇଥିଲେ। ଚାଉଳ ଗୁଣ୍ଡଟା ଦେଇଛନ୍ତି ବୋଲି ଦେଖନ୍ତୁ କେତେ କଡ଼କଡ଼ିଆ ଦେଖାଯାଉଛି ଆଉ ବହୁତ ସୁନ୍ଦର ହିଁ ଦେଖାଯାଉଛି, ଆଉ ବାସ୍ନା ହିଁ ଆଜ୍ଞା ବହୁତ ବଢ଼ିଆ ଆସୁଛି। ଆପଣ ନିହାତି ଦିନେ ଏଇ ରେସିପି ଟ୍ରାଏ କରିବେ ଆଉ କମେଣ୍ଟ କରିକି କହିବେ। ତ 2ରୁ 4 ମିନିଟ୍ ଭିତରେ ଆମେ ଗୋଟେ ସାଇଡ଼୍ ନସାରିଲା ପରେ ଆମେ ଆଉ ସେପଟ ସାଇଡ଼୍କି ଏମିତି ଏପଟ ସେପଟ କରିନେବା, ଯେମିତି ମାଛ ଗୁଡ଼ିକ ଭଲ ଭାବରେ ଭିତରୁ କୁକ୍ ହେଇଯିବ। ଏବେ ଦେଖନ୍ତୁ 3ରୁ 4 ମିନିଟ୍ ହେଇଗଲାଣି। ଏବେ ଆମର ମାଛ ଗୁଡ଼ିକ ହେଇଯାଇଛି। ଏବେ ଆମେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଆଶା କରୁଛି ଆପଣଙ୍କୁ ରେସିପିଟି ଭଲ ଲାଗିଥିବ। ରେସିପିଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଯଦି ଭଲ ଲାଗିଥାଏ ସାଙ୍ଗମାନଙ୍କ ସହିତ ଆପଣ ସେୟାର କରିପାରିବେ। ଆଜି ପାଇଁ ଏତିକି, ଦେଖା ହେବା ଆଉ ଗୋଟେ ନ୍ୟୁ ରେସିପିରେ। Thank you for watching.